ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ? ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଆମର ଜିକେ ପାର୍ଟ 2 ଆମର ରହୁଛି। ତ ଏଇଥିରେ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି କେତେ? ଆପଣଙ୍କର ଟପ୍ ଆମର 30ଟା ଆମର ଜିକେ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ କ'ଣ ରହୁଛି ନା, what is the second highest peak of Odisha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ ର ନାଁ କ'ଣ? ତାର ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆମର ମହେନ୍ଦ୍ରଗିରି ଫ୍ରେଣ୍ଡସ୍, ମହେନ୍ଦ୍ରଗିରି, ଯୋଉଟା କି ଆମର ଗଜପତି ଡିଷ୍ଟ୍ରିକ୍ଟରୁ ଇଏ ଆମର ବିଲଙ୍ଗ କରୁଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯଦି ଆମର ପ୍ରଥମ ଆମର ଫାଷ୍ଟ ଆମର ପିକ୍ କଥା ଯଦି କହିବା, ଆମର ସବୁଠୁ ହାଏଷ୍ଟ ପିକ୍ ଅଫ ଓଡ଼ିଶା, ତାହେଲେ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଦେଓମାଳି, ଯୋଉଟା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଇଏ ଆମର ବିଲଙ୍ଗ କରୁଛି। ପରବର୍ତ୍ତୀ ପ୍ରଶ୍ନ, the GI tag is valid for how many years in India? ତ ଆମ ଇଣ୍ଡିଆରେ ଆମର ଯୋଉ ଜିଆଇ ଟ୍ୟାଗ ରହିଛି, ଜିଆଇ ଟ୍ୟାଗ ବା ଆମର ଜିଓଗ୍ରାଫିକାଲ ଇଣ୍ଡିକେସନ, ତ ଏହାର ଆମର ଭ୍ୟାଲିଡିଟି କେତେ ବର୍ଷ ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି, ନା କେତେ ବର୍ଷ ନା 10 ବର୍ଷ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, which state is Porbandar located? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର କେଉଁ ଆମର ରାଜ୍ୟରେ ଆମର ପୋରବନ୍ଦରଟା ଆମର ଲୋକେଟେଡ କରୁଛି ବା ବିଲଙ୍ଗ କରୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ, ନା କିଏ ଆପଣଙ୍କର ଗୁଜୁରାଟ ହେଇଯିବ, ଯୋଉଥିରେ କି ଆମର ଏମ କେ ଗାନ୍ଧୀ ବା ଆମର ମହାତ୍ମା ଗାନ୍ଧୀ ସେଇଠି ଆମର ଜନ୍ମଗ୍ରହଣ କରିଥିଲେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, at what age did Gandhi marry Kasturba? ତ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ କସ୍ତୁରବାକୁ କେତେ ମସିହାରେ ଆମର ବିବାହ କରିଥିଲେ? ତାଙ୍କୁ ଯେତେବେଳେ ଫ୍ରେଣ୍ଡସ୍ ଆମର 13 ବର୍ଷ ବୟସ ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି, which among the following was the capital of Eastern Ganga dynasty? ତ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଯେତେବେଳେ ଆମର କଣ କରୁଥିଲେ, ଶାସନ କରୁଥିଲେ, ତ ସେତେବେଳେ ତାଙ୍କର ଫ୍ରେଣ୍ଡସ୍ ଆମର କ୍ୟାପିଟାଲ କୋଉଠି ଥିଲା? ତାଙ୍କର କ୍ୟାପିଟାଲ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କଳିଙ୍ଗ ନଗର ଥିଲା, ଯୋଉଟା କି ଆମର ଅପସନ ଡିଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, who was the first Governor General of independent India? ତ ଫ୍ରେଣ୍ଡସ୍, ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ, ନା ଆମର ମାଉଣ୍ଟ ବେଟେନ ହେଇଯିବ ଏହାର ସଠିକ ଉତ୍ତର। ଅପସନ ଏଟା ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, which Indian city is called the Manchester of India? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର କେଉଁ ସିଟିକୁ ମାଞ୍ଚେଷ୍ଟର ବୋଲି ଆମର କୁହାଯାଏ, ମାଞ୍ଚେଷ୍ଟର ଅଫ ଇଣ୍ଡିଆ କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ, ନା କିଏ ଆପଣଙ୍କର ଅହମ୍ମଦାବାଦ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, which Indian state has the highest literacy rate? ତ ଫ୍ରେଣ୍ଡସ୍, ଆମର 2011 ମସିହାର ଆମର ଜନଗଣନା ଅନୁସାରେ ଭାରତର କେଉଁ ଷ୍ଟେଟ ଆମର ସବୁଠାରୁ କଣ ନା ଆମର ଲିଟରେସି ଷ୍ଟେଟ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ, ନା ଆମର କେରଳ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ friends, which city is known as the city of lakes? ତ ଆମର କେଉଁ ସିଟିକୁ ଆମର ସିଟି ଅଫ ଲେକ୍ସ କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ, ନା ଉଦୟପୁର ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, who was the first Indian to win a Nobel Prize in physics? ତ ଫ୍ରେଣ୍ଡସ୍, ଆମର ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ଆମର ଫିଜିକ୍ସରେ ଆମର ନୋବେଲ ପ୍ରାଇଜ ପାଇଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବିଟା ହେଇଯିବ, ନା ସିଭି ରମନ ବା ଆମର ଚନ୍ଦ୍ରଶେଖର ଆମର ଭେଙ୍କଟ ରମନ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଇଏ ଆମର ଲିଟରେଚର ଫିଲ୍ଡରେ ଇଏ ଆମର ଫାଷ୍ଟ କରି ଇଏ ନୋବେଲ ପ୍ରାଇଜ ପାଇଥିଲେ। ଆଉ ଅମର୍ତ୍ୟ ସେନ ଫ୍ରେଣ୍ଡସ୍, ଇଏ ଆମର ଇକୋନୋମିକ୍ସରେ ଇଏ ଆମର ନୋବେଲ ପ୍ରାଇଜ ପାଇଥିଲେ। ଆଉ ମଦର ତେରେସା ଯିଏ ଅଛନ୍ତି, ଇଏ ଆମର ପିସ୍ ଫିଲ୍ଡରେ ଇଏ ନୋବେଲ ପ୍ରାଇଜ ପାଇଥିଲେ ଫ୍ରେଣ୍ଡସ୍। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, Davis Cup is associated with? ତ ଫ୍ରେଣ୍ଡସ୍, ଆମର ଯୋଉ ଡେଭିସ୍ କପ୍ ରହିଛି, ତ ଏଇଟା ଆମର କେଉଁ ଖେଳ ସହିତ ଇଏ ଆମର ସମ୍ପୃକ୍ତ? ନା ଏଇଟା ହେଉଛି ଆପଣଙ୍କର ଅପସନ ସି ହେଇଯିବ, ନା ଟେନିସ୍ ଖେଳ ସହିତ ଆମର ଡେଭିସ୍ କପ୍ଟା ଆମର ସମ୍ପୃକ୍ତ ବା ଆସୋସିଏଟେଡ। ପରବର୍ତ୍ତୀ ପ୍ରଶ୍ନ, which is the oldest Veda? ତ ଫ୍ରେଣ୍ଡ, ସେମାନଙ୍କ ଭିତରୁ ଆମର କୋଉଟା ଗୋଟେ ଆମର ଓଲ୍ଡେଷ୍ଟ ବେଦ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ, ନା ଆମର ଋଗ ବେଦ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହିଦଉଛି କଣ ନା ଆମର ବେଦ ଯୋଉ ରହିଛି, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଚାରିଟା ଟାଇପର, ମାନେ ଆମର ଚାରି ପ୍ରକାର ଅଛି।
ଗୋଟେ ହେଉଛି କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଆଉ ଗୋଟେ ରହୁଛି ଆପଣଙ୍କର ଅଥର୍ବ ବେଦ ଫ୍ରେଣ୍ଡସ୍। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Is the largest dash in India. ତ ଫ୍ରେଣ୍ଡସ୍, ଆମର କେଉଁ ଅନୁସାରେ ଆମର ଚିଲିକା ଲେକ୍ଟା ଆମର ଇଣ୍ଡିଆର ସବୁଠାରୁ ବଡ଼ ଲେକ୍ ହେଉଛି? ତ ଏଇଟା ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସିଟା ଏହାର ସଠିକ ଉତ୍ତର ହେଇଯିବ ନା ବ୍ରାକିସ୍ ୱାଟର ଲେଗନ ଅନୁସାରେ ଇଏ ଆମର ଇଣ୍ଡିଆର ସବୁଠାରୁ ବଡ଼ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, In which year Odia language got classical status? ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଆ ଲାଙ୍ଗୁଏଜ ଅଛି, ତ ଏଇଟା ଆମର କେତେ ମସିହାରେ ଗୋଟେ ଆମର ଶାସ୍ତ୍ରୀୟ ଭାଷାର ଇଏ ଆମର ମାନ୍ୟତା ପାଇଲା? ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କଣ ହେଇଯିବ ନା ଆମର ଅପସନ ସିଟା ହେଇଯିବ ଫ୍ରେଣ୍ଡ ଏହାର ସଠିକ ଉତ୍ତର। ତ 2000 ଆମର 14 ମସିହାରେ ଆମର ଓଡ଼ିଆ ଲାଙ୍ଗୁଏଜଟା ଇଏ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which district is known as the land of temples? ତ ଫ୍ରେଣ୍ଡ, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଆମର ଲ୍ୟାଣ୍ଡ ଅଫ ଟେମ୍ପଲ୍ସ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏଟା ହେଇଯିବ ନା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମର ଅଧିକ ମନ୍ଦିର ଥିବାରୁ ତାକୁ ଆମର କଣ କୁହାଯାଏ? ଆମର ମନ୍ଦିର ମାଳିନୀ ନଗରୀ ବୋଲି ବି କୁହାଯାଏ ଫ୍ରେଣ୍ଡସ୍, ବା ଆପଣମାନେ କହିପାରିବେ ଲ୍ୟାଣ୍ଡ ଅଫ ଟେମ୍ପଲ୍ସ। ପରବର୍ତ୍ତୀ ପ୍ରଶ୍ନ, Kanjia Lake is located in which district of Odisha? ତ ଫ୍ରେଣ୍ଡସ୍, ଆମର ଯୋଉ କାଞ୍ଜିଆ ଆମର ହ୍ରଦ ରହିଛି, ତ ଏଇ ହ୍ରଦଟା ଆମର ଓଡ଼ିଶାର ଆମର କେଉଁ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଇଏ ଆମର ବିଲଙ୍ଗ କରୁଛି ନା ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆମେ ଯଦି ପ୍ରପର ଲୋକେସନ କଥା କହିବା, ଆମର ଯୋଉ ନନ୍ଦନକାନନ ଆମର ଜୁ ଅଛି, ନନ୍ଦନକାନନ ଜୁ, ତ ଏଇଠି ଆମର କାଞ୍ଜିଆ ଆମର ଲେକ୍ଟା ଇଏ ଲୋକେଟେଡ କରୁଛି। ପରବର୍ତ୍ତୀ ପ୍ରଶ୍ନ friends, The main river flowing into Chilika Lake is? ତ ଫ୍ରେଣ୍ଡସ୍, ଆମର ଚିଲିକା ଆମର ଯୋଉ ହ୍ରଦ ରହିଛି, ସେଇ ଦେଇକରି ଆମର କୋଉ ରିଭର ଆମର ଫ୍ଲୋଇଂ କରୁଛି ନା ସେଇଠି ଦେଇକରି ଆମର ରିଭର ଫ୍ଲୋଇଂ କରୁଛି, ଆପଣଙ୍କର ଅପସନ ଏଟା ସଠିକ ଉତ୍ତର ହେଇଯିବ ନା ଦୟା ନଦୀ ଆମର ଚିଲିକା ଦେଇକରି ଇଏ ଆମର ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, What is the smallest planet in our solar system? ତ ଆମର ସୌରଜଗତର ସବୁଠାରୁ ଛୋଟ ଗ୍ରହ ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ଆପଣଙ୍କର ମର୍କୁରୀ ହେଇଯିବ ଏହାର ସଠିକ ଉତ୍ତର, ମାନେ ଅପସନ ବିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ଆଉ ମନେ ରଖନ୍ତୁ, ଆମର ଯୋଉ ସୋଲାର ସିଷ୍ଟମ ରହିଛି, ଏଇଥିରେ ଫ୍ରେଣ୍ଡସ୍ ଆପଣଙ୍କର ଆଠଟି ଆମର ଗ୍ରହ ରହୁଛନ୍ତି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯୋଉ ଜୁପିଟର ଯୋଉ ରହିଛି, ଇଏ ଆପଣଙ୍କର ସବୁଠାରୁ ଆମର ବଡ ଗ୍ରହ, ଆମର ବିଗ, ଇଏ ସବୁଠାରୁ ଆମର ବଡ ଗ୍ରହ। ଆଉ ଯୋଉ ମାର୍ସ ରହିଛି, ଇଏ ଆପଣଙ୍କର କଣ? ଆପଣଙ୍କର ରେଡ ପ୍ଲାନେଟ, ଇଏ ରେଡ ପ୍ଲାନେଟ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which city is known as the silk city of Odisha? ତ ଆମର ଓଡ଼ିଶାର କେଉଁ ସିଟିକୁ ସିଲ୍କ ସିଟି ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏଟା ହେଇଯିବ ଏହାର ସଠିକ ଉତ୍ତର ନା ବହରମପୁର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Kathakali is a classical dance in which state? ତ ଆମର ଯୋଉ କଥାକଳି ଡ୍ୟାନ୍ସ ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କେଉଁ ଇଣ୍ଡିଆନ ଷ୍ଟେଟରୁ ଇଏ ଆମର ବିଲଙ୍ଗ କରୁଛି ନା କଥାକଳି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି, ଆମର ଅପସନ ଡି ହେଇଯିବ ନା ଆମର କେରଳରୁ ଇଏ ଆମର ବିଲଙ୍ଗ କରୁଛି, କେରଳରୁ। ଆଉ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶା, ତ ଓଡ଼ିଶାରୁ ଆମର କ୍ଲାସିକାଲ ଡ୍ୟାନ୍ସ କଣ ବିଲଙ୍ଗ କରୁଛି ନା ଆମର ଓଡ଼ିଶୀ ଆମର ବିଲଙ୍ଗ କରୁଛି, ହେଲା। ଆଉ ଯୋଉ ମଣିପୁର ରହିଛି, ଇଏ ଆପଣଙ୍କର ମଣିପୁରୀ। ପରବର୍ତ୍ତୀ ପ୍ରଶ୍ନ, When was the Constitution of India adopted? ତ ଫ୍ରେଣ୍ଡସ୍, ଆମର କନଷ୍ଟିଟ୍ୟୁସନକୁ ଆମର କେବେ ଆଡପ୍ଟ କରାଯାଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା 26 ନଭେମ୍ବର ଆମର 1949 ମସିହା ଆମର କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଯାଇଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which weekly newspaper was started by Gopabandhu Das? ତ ଫ୍ରେଣ୍ଡସ୍, ଆମର ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର କେଉଁ ନ୍ୟୁଜ ପେପରଟା ଆମର ପବ୍ଲିଶ ହେଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ ନା ଦି ସମାଜ। ତ ଫ୍ରେଣ୍ଡସ୍, ଏଇଟା ଆମର 1900 ଆମର 19 ମସିହାରେ ଏଇଟା ଆମର ପ୍ରକାଶିତ ହେଇଥିଲା ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ଆଉ ଫ୍ରେଣ୍ଡସ୍, ଆମେ ଯଦି ଓଡ଼ିଶାର ଫାଷ୍ଟ ଆମର ନ୍ୟୁଜ ପେପର କଥା କହିବା, ସିଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଉତ୍କଳ ଦୀପିକା ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ friends, Which vitamin help in improving eyesight? ତ ଫ୍ରେଣ୍ଡସ୍, ଆମର କେଉଁ ଭିଟାମିନ୍ ଅଛି ଯୋଉଟା କି ଆମର ଆଖିର ପାୱାରକୁ ଫ୍ରେଣ୍ଡସ୍ ଇଏ ଆମର ବଢେଇଥାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ଆମର ଭିଟାମିନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମନେ ରଖନ୍ତୁ, ଆମର ଯୋଉ ଭିଟାମିନ୍ ଏ ରହିଛି, ତାର ଆମର ସାଇଣ୍ଟିଫିକ ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆମର ରେଟିନଲ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, My Experiment with Truth is written by? ତ ଫ୍ରେଣ୍ଡସ୍, ଆମର ଯୋଉ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ଆମର ବୁକ୍ ରହିଛି, ଏଇଟା ଆମର କାହା ଦ୍ୱାରା ଲେଖାଯାଇଥିଲା? ତ ଏଇଟା ଲେଖାଯାଇଥିଲା ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଅପସନ ସି ହେଇଯିବ ଏହାର ସଠିକ ଉତ୍ତର। ନା କିଏ ନା ମହାତ୍ମା ଗାନ୍ଧୀ ଆମର ଏହାକୁ ଲେଖିଥିଲେ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who was the first Odia film director? ତ ଫ୍ରେଣ୍ଡସ୍, ଆମର ପ୍ରଥମ ଆମର ଓଡ଼ିଆ ଆମର ଫିଲ୍ମ ଡାଇରେକ୍ଟର ଫ୍ରେଣ୍ଡସ୍ ଆମର କିଏ ଥିଲେ? ତ ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏଟା ହେଇଯିବ ଏହାର ସଠିକ ଉତ୍ତର, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who was the first Odia to receive Kalinga Prize by UNESCO? ତ ଫ୍ରେଣ୍ଡସ୍, ଆମର ପ୍ରଥମ ଓଡ଼ିଆ କିଏ ଥିଲେ ଯିଏକି ଆମର କଳିଙ୍ଗ ପ୍ରାଇଜକୁ ଆମର ୟୁନେସ୍କୋ ଦ୍ୱାରା ଆମର ରିସିଭ କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ଡକ୍ଟର ପ୍ରାଣକୃଷ୍ଣ ପରିଜା। ତ ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ଜଣେ କ'ଣ ଆମର ସାଇଣ୍ଟିଷ୍ଟ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଯୋଉ ଆମର କଳିଙ୍ଗ ପ୍ରାଇଜ ଅଛି, ଆମର ଯୋଉ ପ୍ରାଇଜ ଅଛି, ତ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ସାଇନ୍ସ ଫିଲ୍ଡରେ ଇଏ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, Who was the first Indian woman to win the Miss World title? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ପ୍ରଥମ ମହିଳା କିଏ ଥିଲେ ଯିଏକି ଆମର ମିସ୍ ୱାର୍ଲଡ ଟାଇଟେଲକୁ ଇଏ ଆମର ଜିତିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ, ରୀତା ଫାରିଆ ଆମର ପୱେଲ ବା ଆପଣମାନେ ରୀତା ଫାରିଆ ଆପଣମାନେ କହିପାରିବେ। ପରବର୍ତ୍ତୀ ପ୍ରଶ୍ନ, Who was crowned the first Indian Miss Universe? ତ ଫ୍ରେଣ୍ଡସ୍, ଆମର ପ୍ରଥମ ଆମର ମିସ୍ ୟୁନିଭର୍ସ ଆମର କିଏ ହୋଇଥିଲେ ନା ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ଆପଣଙ୍କର ସୁସ୍ମିତା ସେନ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which Indian state receive the first GI tag in India? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର କେଉଁ ଷ୍ଟେଟ୍ ରହିଛି ଯିଏକି ଆମର ଜିଆଇ ଟ୍ୟାଗ ଆମର ପ୍ରଥମ କରି ପାଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ଆମର ୱେଷ୍ଟ ବେଙ୍ଗଲ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର ୱେଷ୍ଟ ବେଙ୍ଗଲର ଯୋଉ ଆମର ଦାର୍ଜିଲିଂ ଆମର ଟି ରହିଛି, ତାକୁ ଆମର ପ୍ରଥମ କରି ଜିଆଇ ଟ୍ୟାଗ ଦିଆଯାଇଥିଲା, ଯୋଉଟାକି ଦିଆଯାଇଥିଲା ଫ୍ରେଣ୍ଡସ୍ ଆପଣଙ୍କର 2004 ମସିହାରେ ଦିଆଯାଇଥିଲା। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who was the author of the Discovery of India? ତ ଫ୍ରେଣ୍ଡସ୍, ଆମର ଯୋଉ ଡିସ୍କଭରି ଅଫ ଇଣ୍ଡିଆ ଫ୍ରେଣ୍ଡସ୍ ଆମର ଯୋଉ ବୁକ୍ ରହିଛି, ତ ତାର ଫ୍ରେଣ୍ଡସ୍ ଆମର ଅଥର ହେଉଛନ୍ତି କିଏ ନା ଆମର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ ନା ଜବାହରଲାଲ ନେହେରୁ ହେଉଛନ୍ତି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, What is the capital of Japan? ତ ଫ୍ରେଣ୍ଡସ୍, ଆମର ଜାପାନର ଆମ ରାଜଧାନୀର ନାଁ କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ କ'ଣ କରିବେ ନା କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଫ୍ରେଣ୍ଡସ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you, friends.